ବଦଳିଯିବନି ତ ରାଜନୈତିକ ଦୃଶ୍ୟପଟ? ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଏକଦା ଗଞ୍ଜାମ ଜିଲ୍ଲାକୁ ମନ୍ତ୍ରୀ ଭାବରେ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ମନ୍ତବ୍ୟ ମଧ୍ୟ ଆମେ ଶୁଣୁଥିବେ ଆପଣ। ତ ୟାର ଭିତରେ ଯେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଛି ବିକ୍ରମ ଆରୁଖଙ୍କ ଉପରେ, ଆମେ କହିପାରିବା କି ନବୀନଙ୍କ ଗୁଡ୍ ବୁକ୍ରେ ବିକ୍ରମ ଆରୁଖ ଏବଂ ତା ସହିତ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟର ଇଏ ବଡ଼ ରିୱାର୍ଡ?
ପଟ୍ଟନାୟକ ଗୁଡ୍ ବୁକ୍ରେ ଅଛନ୍ତି। ନବୀନ ପଟ୍ଟନାୟକ ଗୁଡ୍ ବୁକ୍ରୁ ସେ କେବେ ଗଲେଣି କି? କେବେ ଯାଉନାହାନ୍ତି। ଯଦିଓ ଅରିଜିନାଲି ସେ ଜଣେ ରାମକୃଷ୍ଣ ପଟ୍ଟନାୟକଙ୍କର ଏକାନ୍ତ ଭକ୍ତ ଭାବରେ ଜନତା ଦଳକୁ ଆସିଥିଲେ, ପ୍ରଥମ ବିଧାୟକ 95 ମସିହାରେ ହେଇଥିଲେ। ସେ ରାମକୃଷ୍ଣ ପଟ୍ଟନାୟକଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନବୀନ ପଟ୍ଟନାୟକଙ୍କୁ ଆଧାର କରି ନବୀନ ପଟ୍ଟନାୟକ ଗୁଡ୍ ବୁକ୍ ରହିଛି। କିନ୍ତୁ ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରିଦେବେ, ଯାହା ସୂର୍ଯ୍ୟପାତ୍ର କରୁଥିଲେ, ଇଭିନ୍ ସୁଜ୍ଞାନ ଦେବୀଙ୍କର ଷ୍ଟାଚ୍ୟୁର ଯୋଗୁଁ ସେ କରିପାରୁଥିଲେ। ସୂର୍ଯ୍ୟପାତ୍ର ସୁଜ୍ଞାନୀ ଦେବୀ ବହୁତ ଆଡ଼େ ହସ୍ତକ୍ଷେପ କରନ୍ତିନି, କିନ୍ତୁ ତାଙ୍କ କଥାର ଓଜନ ଥାଏ। ସୂର୍ଯ୍ୟପାତ୍ର କରିପାରୁଥିଲେ। ବିକ୍ରମ ଆରୁଖ କେତେ ଦୂର ତାହା କରିପାରିବେ ଏବେ ବି ରହିଛି। ଯଦିଓ ବିକ୍ରମ ବାବୁଙ୍କର ବ୍ରହ୍ମପୁର ସହରରେ ମଧ୍ୟ ଅଛି, କାରଣ ଏଠି ବି ସେ ଓକିଲାତି ଆରମ୍ଭ କରିଥିଲେ। କିନ୍ତୁ ମୁଁ ଭାବୁନି ଏଇ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଅଛି ଏବଂ ଯେଉଁଗୁଡ଼ାକ ପ୍ରଶ୍ନ ସବୁ ଉଠୁଛି ସେଠି, ତାକୁ ବିକ୍ରମ ଆରୁଖ ସବୁ ଜାଗାରେ ସମାଧାନ କରିଦେଇ ପାରିବେ ଏକଥା ମୁଁ ଭାବୁନି। ଏକଥା କିନ୍ତୁ ଗୋଟେ ଦରକାର ଥିଲା ରାଜନୈତିକ। ଆପଣ ଉଷା ଦେବୀ ମନ୍ତ୍ରୀ ଥିଲେ ମଧ୍ୟ ଧରି ନିଅନ୍ତୁ, କାରଣ ଉଷା ଦେବୀ କହିସାରିଲେଣି 2024ରେ ସିଏ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ସେ ଚାହୁଁଛନ୍ତି ତାଙ୍କ ପୁଅ ସେଠୁ ପ୍ରାର୍ଥୀ ହେବ।
ସ୍ୱାସ୍ଥ୍ୟଗତ ସମସ୍ୟା ନେଇ।
ତେଣୁ ସେ ଦୃଷ୍ଟିରୁ ଯଦି ଦଳ ରାଜି ହେଇଯିବ, ଉଷା ଦେବୀ ସ୍ୱାସ୍ଥ୍ୟଗତ କାରଣରୁ ସିଏ ଆଉ ପ୍ରତିଯୋଗିତା କରିବେ ନାହିଁ, ପ୍ରତିଦ୍ୱନ୍ଦିତା କରିବେ ନାହିଁ, ଏକଥା ଜଣେଇ ଦେଇଛନ୍ତି। ଏବଂ ମୁଁ ଭାବୁଛି ତାଙ୍କ ସ୍ଥାନରେ ଯଦି ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ତାଙ୍କ ରାଜ ପରିବାର ଯେଭଳି ଜନତା ଦଳ ସହିତ ଆଶ୍ୱାସ ଦେଇଥିଲା ସେଇଟା ଚାଲିବ। କିନ୍ତୁ ନହେଲେ ରାଜ ପରିବାର ହୁଏତ ବିଜୁ ଜନତା ଦଳଠୁ ବିଚ୍ଛିନ୍ନ ହେଇଯିବ। ତେଣୁ ସେଇଟା ଗୋଟା ରହିଛି। ସୁଜ୍ଞାନ ଦେବୀ ନାହାନ୍ତି ଏବଂ ବିକ୍ରମ ଆରୁଖ ଯେ ସବୁ କଥାକୁ ସମ୍ଭାଳି ନେବେ ଏପରି ଭାବିବା ଭୁଲ ହେବ। କିନ୍ତୁ ବିକ୍ରମ ଆରୁଖ ବିଶେଷ ଭାବରେ ଜଣେ ଅଭିଜ୍ଞ ହେଇଥିବା ଦୃଷ୍ଟିରୁ 95 ମସିହାରୁ କ୍ରମାଗତ ବିଧାନସଭା ମୂଳରୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ଗଠନ ପୂର୍ବରୁ ସେ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ପ୍ରଥମରୁ ଅଛନ୍ତି। ରାମକୃଷ୍ଣ ପଟ୍ଟନାୟକ ମାନେ ଅତ୍ୟନ୍ତ ଘନିଷ୍ଠ ଭାବରେ ସେ ଥିଲେ, କିନ୍ତୁ ରାମକୃଷ୍ଣ ଗଲା ପରେ ମଧ୍ୟ ରହିଛନ୍ତି। ତେଣୁ ସିଏ ଯେ ବଦଳେଇ ଦେବେ ପୁରା ନୁହେଁ, କିନ୍ତୁ ତାଙ୍କର ଆବଶ୍ୟକତା ଅଛି। ଏଇ କ୍ଷେତ୍ରରେ ପ୍ରୋବ୍ଲେମ ବହୁତ ବେଶୀ, କାରଣ ପ୍ରଦୀପ ପାଣିଗ୍ରାହୀ କେତେ ଗୁରୁତ୍ୱପୂର୍ଣ୍ଣ ଗୁରୁତର ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଗଭର୍ଣ୍ଣାନ୍ସ ନେଇକି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆମେ ଯେତେବେଳେ ସମସ୍ତଙ୍କ ନଜର ରହୁଛି ସୁନ୍ଦରଗଡ଼ କଥା କୁହନ୍ତୁ, ଗଞ୍ଜାମ ଏବଂ ମୟୂରଭଞ୍ଜ, କିନ୍ତୁ ୟାରି ଭିତରେ ପରବର୍ତ୍ତୀ ବାଚସ୍ପତି କିଏ ହେବେ, ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି? ସରପ୍ରାଇଜ କାର୍ଡ ଖେଳିପାରେ କି ବିଜେଡି? କାହିଁକି ନା କିଏ ବା ଚର୍ଚ୍ଚାରେ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଅଛନ୍ତି, ଅମର ଶତପଥୀ ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି। ଦେବୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ମ୍ବାରୁ ବିଧାୟକ ଥିବା ଦେବୀ ମିଶ୍ର ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ସେହିପରି ବର୍ଚଣାରୁ ବିଧାୟକ ଥିବା ଅମର ଶତପଥୀ ବିଜେଡିର ଜଣେ ବରିଷ୍ଠ ନେତା, ସେ ପୂର୍ବରୁ ମନ୍ତ୍ରୀ, ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ଆଉ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ପ୍ରଫୁଲ୍ଲ ସାମଲ। ସେ ମଧ୍ୟ 1990ରୁ ବର୍ତ୍ତମାନ ସୁଦ୍ଧା 6 ଥର ବିଧାୟକ ଭାବରେ ନିର୍ବାଚିତ ହେଲେଣି। ଭଦ୍ରକରୁ 3 ଥର, ଭଣ୍ଡାରୀପୋଖରୀରୁ 3 ଥର, ବର୍ତ୍ତମାନ ସେ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି। ତ ଏ ତିନି ଜଣଙ୍କ ଭିତରୁ କିଏ ହୋଇପାରେ ନା ଜଣେ ମହିଳା? ଆପଣ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ, ହୁଏତ ଇତିହାସ ରଚିପାରେ ବିଜେଡି, ପ୍ରଥମ କରି ନୂଆ ବାଚସ୍ପତି, ନା କୌଣସି ରିସ୍କ ନେବାକୁ ଚାହୁଁନି, ଜଣେ ଅଭିଜ୍ଞ ବରିଷ୍ଠ ନେତାଙ୍କୁ ବାଚସ୍ପତି କରାଯାଇପାରେ?
ନା, ମୁଁ ଭାବୁଛି ଯେମିତି କହିଲେ ଆପଣ, ମନ୍ତ୍ରିମଣ୍ଡଳରେ କିଛି ମାଷ୍ଟର ଷ୍ଟ୍ରୋକ୍ ନାହିଁ, କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ଯଦି ହେବ ତାହେଲେ ବାଚସ୍ପତି ମନୋନୟନ ହେବ। ଓଡ଼ିଶା ବିଧାନସଭାରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ କୌଣସି ମହିଳା ବାଚସ୍ପତି ହେଇନାହାନ୍ତି। ସ୍ୱାଧୀନତା ପୂର୍ବରୁ ମଧ୍ୟ ମହିଳା ବାଚସ୍ପତି ହେଇନାହାନ୍ତି। ଏଇ ଯେଉଁ ମହିଳା କାର୍ଡ଼ଟା ଯେହେତୁ ବିଜୁ ଜନତା ଦଳ ଗୋଟେ ମେନ୍ ପ୍ଲାଙ୍କ, ସେଥିରେ କିଛି ବାର୍ତ୍ତା ଦେବା ପାଇଁ ଉଦ୍ୟମ କରିପାରନ୍ତି। ଯଦି ଆମେ ଭାବୁଛୁ ଜଣେ ଅଭିଜ୍ଞ ଲୋକ ହେଲେ ବାଚସ୍ପତି ଆସନ ଚଲେଇ ପାରିବ, କିନ୍ତୁ ଆମେ ଦେଖିଛେ ଯେ ଜଣେ ଅଭିଜ୍ଞ ଲୋକ ନହେଲେ ମଧ୍ୟ ଟିକେ ରାଜନୈତିକ ବୁଦ୍ଧିସମ୍ପନ୍ନ ଲୋକ ହେଲେ ଚଳେଇ ଦେଇପାରିବ। ଅତୀତରେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବ୍ୟକ୍ତି ମଧ୍ୟ ବାଚସ୍ପତି ହେଇଛନ୍ତି।
ଆଚ୍ଛା।
ବିଜୁ ପଟ୍ଟନାୟକଙ୍କ ସମୟରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ, ସେ ହେଇଛନ୍ତି। ତେଣୁ ସେଭଳି ଭାବରେ ଯେଉଁମାନେ ଅଛନ୍ତି, ମୁଁ ଭାବୁଛି ମହିଳାକୁ ଏଇ ଦୃଷ୍ଟିରୁ ଦିଆଯାଉ ଗୁରୁତ୍ୱ। ଯେଉଁମାନେ ଆଟଲିଷ୍ଟ ଦୁଇଥର ଆସିଗଲେଣି ବିଧାନସଭାକୁ, ସେମାନଙ୍କ ଭିତରୁ ଜଣେ ବା ତିନିଥର ଆସିଲେଣି, ସେମାନଙ୍କ ଭିତରୁ ଜଣଙ୍କୁ ଏଇ ଦାୟିତ୍ୱ ଦିଆଯାଇପାରେ।
ବୋଲି ମୋର ବିଶ୍ୱାସ। That will be master stroke.
Usha ଦେବୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇକି ମଧ୍ୟ ଶ୍ରୀଯୁକ୍ତ ଦାସ ଚର୍ଚ୍ଚା ହେଉଛି।
ସେଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆମେ କହିବା।
ଯଦି ଜଣେ ମହିଳା ହୁଅନ୍ତି ତେବେ ନୂଆ ମୋଡ଼ ନେବାକୁ ଯାଉଛି କି ରାଜ୍ୟ ରାଜନୀତି, ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଗୋଟେ ଛୋଟ ଆମେ ବ୍ରେକ୍ ନେଇଯାଉଛୁ, କାହିଁକି ନା ଆଉ କିଛି ସମୟ ପରେ ଯେହେତୁ ଶପଥ ସମାରୋହ ରହିଛି, ଉତ୍ସବ ରହିଛି ଏବଂ ସମସ୍ତ ଜଣଙ୍କ ପରେ ଜଣେ ନେତା ମଧ୍ୟ ପହଞ୍ଚିଲେଣି, ଏ ବଡ଼ ଖବର ଉପରେ ନଜର ମଧ୍ୟ ରହିବ, କାହିଁକି ନା କିଏ ହେବେ ବାଚସ୍ପତି, ତିନି ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ କାହାକୁ କୋଉ ଦାୟିତ୍ୱ ମିଳୁଛି। କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଏବଂ ବ୍ରେକ୍ ପରେ ଦେଖିବା।
ଏ ତାକୁ କହିଦିଅ, ମୁଁ ଆଉ ରହିବିନି।